ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ବଢ଼ିଆ ଥିବେ ଆଉ ପ୍ରିପାରେସନ୍ ବି ବଢ଼ିଆ ଭାବରେ ଚଲାଉଥିବେ। ଏବେ ଆମେ ଦେଖିବା ଯେ ହିଷ୍ଟ୍ରିର ଏସ୍ଏସ୍ଟିର ସେକେଣ୍ଡ ପାର୍ଟ ଯେଉଁ ହିଷ୍ଟ୍ରିର ମୌର୍ଯ୍ୟ ପିରିୟଡ଼ର କ୍ୱେଶ୍ଚନ୍ ନମ୍ବର 1। ଆମର ଫାର୍ଷ୍ଟ ଚାପ୍ଟରରେ ଆମେ କ'ଣ କରିଦେଇଥିଲେ? ହରପ୍ପା ସିଭିଲାଇଜେସନ୍ କରିଦେଇଥିଲେ। According to the syllabus we are going to. ତ ଏବେ ତ ଆପଣମାନେ ଜାଣିଛନ୍ତି, ଓଟିଇଟିର କ'ଣ ହେଲା, ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେଇଗଲା 27 ଯାଏ। ଏବେ କ୍ୱେଶ୍ଚନ୍ ନମ୍ବର 1 ଆମେ ଡିସ୍କସ୍ କରିବା। କ'ଣ ଲେଖା ହେଇଛି ଦେଖ। ହୁ ଏମଙ୍ଗ, ଦେଖ କ'ଣ ଲେଖା ହେଇଛି। Who among the following also had the name Devanama Piyadasi? Devanama Piyadasi ଯେତେ ଆମର ଅପସନ୍ରେ ଲେଖା ହେଇଛି, ଏଇ ଫଲୋଇଂ ଅପସନ୍ରେ ଯେତେ ଲେଖା ହେଇଛି, କାହାର ନାଁ ଥିଲା ଦେବନାମୀ ପିୟାଦସୀ? କାହାର ନାଁ ଥିଲା? ମୌର୍ଯ୍ୟନ କିଙ୍ଗ ଅଶୋକଙ୍କର ଥିଲା। ଗୌତମ ବୁଦ୍ଧଙ୍କର ନଥିଲା, ମୌର୍ଯ୍ୟ କିଙ୍ଗ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନଥିଲା, ଭଗବାନ କାହାର ମହାବୀରଙ୍କର ବି ନଥିଲା। ତାହେଲେ କାହାର ଥିଲା ଆମର ଦେବନାମ ପ୍ରିୟଦର୍ଶୀ ଯେଉଁ ନାଁଟା ଥିଲା? ମୌର୍ଯ୍ୟନ କିଙ୍ଗ ଅଶୋକଙ୍କର ହେଲା। କ୍ୱେଶ୍ଚନ୍ ନମ୍ବର 1 କମ୍ପ୍ଲିଟ୍ ହେଲା। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଲେଖା ହେଇଛି ଦେଖ। The which of the following center of learning Chanakya, the famous teacher of the Chandragupta Maurya, was associated? Chandragupta Maurya କେଉଁଠୁ ଆମର ଆସୋସିଏଟେଡ୍? ଏଠି ବୁଲେଇକିରି ଏତେ ଲମ୍ବା କ୍ୱେଶ୍ଚନଟା ଦେଲା, କିନ୍ତୁ ଏଇଟା ହେଇଛି କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁଠିକାର ରାଜା ଥିଲେ? କେଉଁଠିକାର ଥିଲେ? ଆମର ତକ୍ଷଶିଳାର ଥିଲେ। ହେଲା, କ୍ୱେଶ୍ଚନ୍ ନମ୍ବର 3 ଆମେ ଜାଣିଲେ, question number, sorry, question number 2 ଆମେ ଜାଣିଲେ। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି ଦେଖ। Which event brought about the profound change in Ashoka's administrative policy? କେଉଁ ଇଭେଣ୍ଟ, ଏଇ ଯେତେ ଆମର ABCD ଅପସନ୍ରେ ଯାହା ଅଛି, ଯେଉଁ ଇଭେଣ୍ଟ ଗୁଡ଼ାକ ଅଛି, ତା ଭିତରୁ କେଉଁ ଇଭେଣ୍ଟଟା ଆମର ପ୍ରୋଫାଉଣ୍ଡ ଚେଞ୍ଜ ଆଣିଲା? କାହାର? ଅଶୋକଙ୍କ କିଙ୍ଗଡମ୍ର। କେଉଁଟାରେ? ଆଡମିନିଷ୍ଟ୍ରେଟିଭ ପଲିସିରେ। ଫାର୍ଷ୍ଟ ଦେଖିବା ଏରେ କ'ଣ ଅଛି? ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍, ବିରେ ଅଛି ଦ କଳିଙ୍ଗ ୱାର୍, ସିରେ ଅଛି the embracing of the Buddhism, ତାପରେ ଲେଖା ହେଇଛି ଡିରେ ହେଉଛି his son, sorry, his sending a missionary of the Ceylon. ତ ତାଙ୍କ ତ କେଉଁଟା ତାଙ୍କର ଆଡମିନିଷ୍ଟ୍ରେଟିଭ, ଅଶୋକଙ୍କ ଆଡମିନିଷ୍ଟ୍ରେଟିଭ ପଲିସିରେ ଚେଞ୍ଜେସ୍ ଆଣିଥିଲା? ସେ ହେଉଛି ଦ କଳିଙ୍ଗ ୱାର୍। କଳିଙ୍ଗ ୱାର୍ ପରେ ଅଶୋକ କ'ଣ, କିଙ୍ଗ ଅଶୋକ କ'ଣ ହେଇଥିଲେ? ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହେଇଥିଲେ। ସେଇ କ୍ୱେଶ୍ଚନଟା ସେ ଏଠି ପଚାରିଛି। କ୍ୱେଶ୍ଚନ ନମ୍ବର ଏବେ କ'ଣ ଦେଖିବା? 4 ଦେଖିବା। କ୍ୱେଶ୍ଚନ ନମ୍ବର 4 କ'ଣ ଲେଖା ହେଇଛି ଦେଖ। The great stupa of Sanchi is in. Sanchi ସ୍ତୂପ କେଉଁଠି ଅଛି? କେଉଁଠି ଅଛି ଆମର? ମଧ୍ୟପ୍ରଦେଶ। Very very important question. Great stupa of Sanchi is in. ଏର ମାନେଟା କ'ଣ ହେଲା? ସାଞ୍ଚି ସ୍ତୂପ କେଉଁଠି ଅଛି? କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। କ୍ୱେଶ୍ଚନ ନମ୍ବର 5 ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ ନମ୍ବର 5ରେ the monk who influenced Ashoka Buddhism was. କେଉଁ ମଙ୍କ ଜଣଙ୍କର, ମଙ୍କ ମାନେ କ'ଣ? ଋଷି। କେଉଁ ମଙ୍କ ଜଣଙ୍କର କ'ଣ, କେଉଁ ମଙ୍କ ଇନଫ୍ଲୁଏନ୍ସଡ ହେଇଥିଲେ ଅଶୋକଙ୍କ ବୁଦ୍ଧିଜିମ୍ରେ? କିଏ ହେଇଥିଲେ? ଉପଗୁପ୍ତା। କିଏ ହେଇଥିଲେ ଆମର? ସେ ଜଣେ ବିର ଅପସନ୍ ବିରେ ଅଛି ଉପଗୁପ୍ତା। ବୃହଦ୍ରଥ ନୁହେଁ କି ବ୍ରହ୍ମଗୁପ୍ତା ନୁହେଁ କି ବିଷ୍ଣୁଗୁପ୍ତା ନୁହେଁ। କିଏ ଆମର ସେ ଜଣକ ଥିଲେ ଆମର? ଉପଗୁପ୍ତା। କ୍ୱେଶ୍ଚନ ନମ୍ବର 5 ସରିଗଲା। କ୍ୱେଶ୍ଚନ ନମ୍ବର 6 ଏବେ ଦେଖ। Question number 6 is very very important. Which one of the following does not appear on the abacus of the Sarnath lion capital of Ashok? ଯେଉଁ ଲାୟନ କ୍ୟାପିଟାଲ ଅଫ୍ ଅଶୋକ ଥିଲା, ଯେଉଁ ଆବାକସ୍, ଯେଉଁ ଆ ଭିତରେ କେଉଁ ଆନିମଲ୍ସଟା ନଥିଲା ଆମର? କେଉଁଠି କେଉଁଟା ଆପିୟର ହୋଇନଥିଲା? କେଉଁଟା? ବୁଲ୍, ଏଠି କ'ଣ ଲେଖା ହେଇଛି? ଏଲିଫ୍ୟାଣ୍ଟ, ଏଠି କ'ଣ ଲେଖା ହେଲା? ଡିଅର, ଏଠି ଲେଖା ହେଲା ହର୍ସ। ତାହେଲେ ଆମର କେଉଁଟା ନଥିଲା? କ୍ୱେଶ୍ଚନ ନମ୍ବର 6ରେ ଏବେ କୁହ, କେଉଁ ଆନିମଲଟା ଆମର ସେଥିରେ ନ, କେଉଁ ଆନିମଲ ନଥିଲା ପିଲେ? ଡିର୍ ନଥିଲା, ମାନେ ଡିଅର, ଯେଉଁଟାକୁ ତୁମେ ହରିଣ ବୋଲି କୁହ। କ୍ୱେଶ୍ଚନ ନମ୍ବର ଆମର 6 ସରିଗଲା। 7 ଏବେ ଦେଖିବା। Who among the following historical personalities of India is also known as the Vishnugupta? କାହାର ନାଁ ବିଷ୍ଣୁଗୁପ୍ତା ଥିଲା? Who among the following historicals personalities, ଯାହାର ନାଁ ବିଷ୍ଣୁଗୁପ୍ତ ଥିଲା, ତାଙ୍କ ନାଁ କ'ଣ ଥିଲା? ଚାଣକ୍ୟ। ଚାଣକ୍ୟର ଆଉ ଗୋଟେ ନାଁ ହେଉଛି ବିଷ୍ଣୁଗୁପ୍ତ। ଏଇଟା ମନେ ରଖିଥିବ। ତାପରେ Megasthenes was, question number 8 ଦେଖିବା। Megasthenes was on the envoy of which of the following kings? Megasthenes envoy ମାନେ ଥିଲେ, କ'ଣ ଥିଲେ? ନାବିକ ଥିଲେ। କେଉଁ ରାଜାଙ୍କ ସମୟରେ, କେଉଁ ଫଲୋଇଂ କିଙ୍ଗରେ? ଦେଖ ଏଠି କ'ଣ ଲେଖା ହେଇଛି। ସେଲେସିୟସ୍, ଆଲେକ୍ଜାଣ୍ଡର, ଆଣ୍ଟିଓଚସ୍, ତାପରେ ଲେଖା ହେଇଛି ଡେରିସ୍ତିସ୍, ତ ଡେରିୟସ୍। ତ ସେ କେଉଁ ରାଜାଙ୍କ ସମୟରେ ଆମର ଆସିଥିଲେ? କିଏ? ମେଗାସ୍ଥନିସ୍। କେଉଁ ସମୟରେ ଥିଲେ? ସେଲେସିୟସ୍ ରାଜାଙ୍କ ସମୟରେ ହିଁ ମେଗାସ୍ଥନିସ୍ ଆସିଥିଲେ। ବୁଝିପାରିଲେ? କ୍ୱେଶ୍ଚନ ନମ୍ବର 8। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9ରେ କ'ଣ ଦେଇଛି ଦେଖିବା। Which of the following was the oldest dynasty of India? ଏ ଯେତେ ଡାଇନେଷ୍ଟି ଆମର ABCD ଅପସନ୍ରେ ଦିଆଯାଇଛି, ଏଇ ଚାରିଟା ଅପସନ୍ ଭିତରେ ଯେଉଁ ଡାଇନେଷ୍ଟି ଅଛି, ସବୁଠୁ ଓଲ୍ଡେଷ୍ଟ ଡାଇନେଷ୍ଟି କିଏ? Maurya dynasty. Very very important question we are discussing. Question number 10 ଦେଖିବା। The division of the Maurya society into the seven classes was particularly mentioned in. ଦେଖ କ'ଣ ହେଇଛି ଆମର, ଡିଭିଜନ କରାହେଇଥିଲା ମୌର୍ଯ୍ୟ ସୋସାଇଟି କି କେତେରେ? ସେଭେନ୍ କ୍ଲାସେସ୍ରେ। ସେ ଯେଉଁ seven classes particularly mentioned in, କେଉଁଟା ମେନସନ୍ କରାଯାଇଥିଲା ତା ଭିତରେ? କେଉଁଟା କରାଯାଇଥିଲା? ଦେଖ ଆମର ଡିଟା ଦେଖ, the Indica of the Megasthenes. କେଉଁଟା କରାଯାଇଥିଲା ଆମର? ସେଟା ଇଣ୍ଡିକା ଅଫ୍ ମେଗାସ୍ଥନିସ୍ ହେଇଥିଲା। ଦ ପୁରାନ୍ସ ହେଇନଥିଲା କି ଦ ଏଡିକ୍ଟ ହେଇନଥିଲା। ତାହେଲେ ଇଏ କେଉଁଟା ହେଇଥିଲା? କୌଟିଲ୍ୟ ଅର୍ଥଶାସ୍ତ୍ର ହେଇନଥିଲା। ତାହେଲେ କେଉଁଟା ହେଇଥିଲା ଆମର? D, the Indica of the Megasthenes. ଏବେ ଆସିବା କ୍ୱେଶ୍ଚନ୍ ନମ୍ବର କେତେ ଆଲୋଚନା କରିବା? 11। 11ରେ କ'ଣ ଅଛି ଦେଖ। 11 କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ। The Kautilya's Arthashastra is book on. ଯେଉଁ କୌଟିଲ୍ୟ ଅର୍ଥଶାସ୍ତ୍ର ବୁକ୍ ଲେଖା ହେଇଥିଲା, ସେଥିରେ କ'ଣ ଲେଖା ହେଇଥିଲା? Principle of the practice and କ'ଣ ଲେଖା ହେଇଥିଲା? ଷ୍ଟେଟ୍ କ୍ରାଫ୍ଟସ୍ ଲେଖା ହେଇଥିଲା। ଇକୋନୋମିକ୍ ରିଲେସନ୍ ନଥିଲା, ଫରେନ୍ ପଲିସି ନଥିଲା କି ଡ୍ୟୁଟିସ୍ ଅଫ୍ the king. ଇରେ ଅଛି ନନ୍ ଅଫ୍ this, ଏ କେହି ହୋଇନଥିଲେ। କ'ଣ ଥିଲା? କୌଟିଲ୍ୟ ଯେଉଁ ଅର୍ଥଶାସ୍ତ୍ର ଲେଖିଥିଲେ, ସେ ବୁକ୍ରେ କ'ଣ ରଖା ହେଇଥିଲା? Principle of the practice of statecrafts. Question number 11 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖ। କ୍ୱେଶ୍ଚନ୍ ନମ୍ବର 12 କ'ଣ ଲେଖା ଅଛି ଦେଖ। The valleys of Sindhu, Ganga and Yamuna were brought together for the first time under the one official authorities by, political authorities by, sorry, official କହିଦେଲେ, ଏଇଟା political authorities by. ଦେଖ, the valleys of the Sindhu, Ganga and Yamuna were brought together first time under the political authorities by. କେଉଁ ପଲିଟିକାଲ ଅଥରିଟି ଯେଉଁ ତିନିଟାଙ୍କ ଗଙ୍ଗା ନଦୀକି କା ଅଣ୍ଡରରେ ଆଣିଥିଲେ? ଟୁଗେଦର ଆଣିଥିଲେ ଫର୍ the first time. କ'ଣ ଲେଖା ହେଇଛି ଦେଖ। ସମୁଦ୍ରଗୁପ୍ତ ମୌର୍ଯ୍ୟ ଲେଖା ଅଛି, ସରି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଲେଖା ହେଇଛି, ଅଶୋକା, ନେକ୍ସଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଟୁ, ନେକ୍ସଟ ପୃଥ୍ୱୀରାଜ ଚୌହାନ। କିଏ ଆଣିଥିଲେ ଏଇ ଯେଉଁ ଗଙ୍ଗା ନଦୀ ଇଏ ଫାର୍ଷ୍ଟ ଟାଇମ୍? ତ ଇଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 12 ସରିଗଲା। କ୍ୱେଶ୍ଚନ୍ ନମ୍ବର 13 ଏବେ ଦେଖିବା କ'ଣ ଲେଖା ହେଇଛି। Which one of the following place has no Ashokan edicts? ଏଇ ଯେଉଁ ପିଲାର, ଏଇ ଯେଉଁ ପ୍ଲେସ୍ ଗୁଡ଼ାକ ନାଁ ଲେଖା ହେଇଛି, ଏଇ ପ୍ଲେସ୍ ଗୁଡ଼ାକରେ କେଉଁ ପ୍ଲେସ୍ରେ ଅଶୋକାଙ୍କର ପିଲାର ନଥିଲା, ମାନେ ଏଡିକ୍ଟ ନଥିଲା? ତ ଏଠି କ'ଣ ଲେଖା ହେଇଛି ଦେଖ। ଗିର୍ନାର, ଏଠି ହେଉଛି କ'ଣ ଆମର କନ୍ଧାର, ତାପରେ ଲେଖାହେଇଛି ତୋପରା, ତାପରେ ଏଠି ପାଟଳିପୁତ୍ର। ଏଇ ଯେଉଁ ଚାରିଟା ଯାକ ଅପସନ୍ ଲେଖା ହେଇଛି, ଏଇ ଚାରିଟା ଅପସନ୍ରେ କେଉଁଠି କ'ଣ ନଥିଲା ଆମର? ଅଶୋକାଙ୍କର ଏଡିକ୍ଟ ନଥିଲା। ପିଲାର ଏଡିକ୍ଟ ତ ଜାଣିଥିବ ଅଶୋକାଙ୍କର, ଭେରି ଭେରି। ପାଟଳିପୁତ୍ରରେ ହିଁ ନଥିଲା। ଆମର ଗ୍ରୁପ୍ ନମ୍ବର ସିରେ ଦେଖ, ସି ଅପସନ୍ରେ ପାଟଳିପୁତ୍ରରେ ହିଁ ତାଙ୍କର ଅଶୋକାଙ୍କର ଏଡିକ୍ଟ ନଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖ। Who among the following was appointed by the Ashoka's administrator justice in his empire? ତାଙ୍କ ଏମ୍ପାୟାର ଟାଇମ୍ରେ ଅଶୋକା କାହାକୁ ଆଡମିନିଷ୍ଟ୍ରେଟିଭ ଅଫିସ୍ ଜଷ୍ଟିସ୍ ଭାବରେ ଆପଏଣ୍ଟମେଣ୍ଟ କରିଥିଲେ? କାହାକୁ କରିଥିଲେ? ରାଜୁକାଙ୍କୁ କରିଥିଲେ। କାହାକୁ କରିଥିଲେ? ରାଜୁକା। ରାଜୁକା ଥିଲେ ତାଙ୍କର। ତ ରାଜୁକା ତାଙ୍କର କ'ଣ ଥିଲେ? ଅଶୋକାଙ୍କର ଆଡମିନିଷ୍ଟ୍ରେଟିଭ ଜଷ୍ଟିସ୍ ଥିଲେ। କ୍ୱେଶ୍ଚନ୍ ନମ୍ବର 14 ଗଲା। ଏବେ 15 ଦେଖିବା। Who of the following was a contemporary of the Alexander the Great? ମାନେ ଏଠି ଆମର କିଏ କହିଥିଲେ contemporary of the Alexander the Great? କିଏ କହିଥିଲେ ଆମର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହିଁ କହିଥିଲେ। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। To which dynasty did Ashoka belong? Ashoka କେଉଁ ଡାଇନେଷ୍ଟିରେ ଥିଲେ? ମୌର୍ଯ୍ୟ ଡାଇନେଷ୍ଟିରେ ଥିଲେ। କ୍ୱେଶ୍ଚନ୍ ନମ୍ବର 17 ଏବେ ଦେଖ। କ୍ୱେଶ୍ଚନ୍ ନମ୍ବର 17 କ'ଣ କହୁଛି ଦେଖ। Which rock edict of the Ashoka provide a description of the horrors of Kalinga Wars? ଏ କେଉଁ ଏଡିକ୍ଟରେ, କେଉଁ ରକ୍ ଏଡିକ୍ଟରେ ଅଶୋକା ପ୍ରୋଭାଇଡ଼ କରିଥିଲେ ଯେ ଡିସ୍କ୍ରିପସନ୍ ପୁରା କରିଥିଲେ ହରର ଅଫ୍ କଳିଙ୍ଗ ୱାର୍? କଳିଙ୍ଗ ୱାର୍ରେ କେତେ ମାନେ ଭୟଙ୍କର ଦୃଶ୍ୟ ହେଇଥିଲା, କେଉଁ ଏଡିକ୍ଟରେ ଅଶୋକା ତାକୁ ମେନସନ୍ କରିଥିଲେ? ସେଇଟା କ'ଣ? 13th Rock Edict, very very important. ମୁଁ 13th rock ଏଡିକ୍ଟର ସବଜେକ୍ଟିଭ କ୍ଲାସ୍ ବି ଆଣିବି, ହେଲା। ଆଉ କଳିଙ୍ଗ ଏଡିକ୍ଟ, ଧଉଲି ଏସବୁ କେଉଁଥିରେ ନଥିଲା? କେଉଁଥିରେ ଥିଲା? 13th Rock Edict, very very important question. Question number 17 ସରିଗଲା। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖିବା।